ନମସ୍କାର, welcome to ଏଜୁଜ୍ଞାନ। ମୁଁ welcome କରୁଛି ଶକ୍ତି ଆପଣମାନଙ୍କୁ ଏଜୁଷ୍ଟାର ଆଉ ଗୋଟେ ଏପିସୋଡକୁ। ଆମ ସହିତ ଆଜି ଅଛନ୍ତି ସୋନାଲି ମ୍ୟାଡାମ, ଯିଏକି OSSSC CGL 2022କୁ କ୍ରାକ୍ କରିକି ଏବେ ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟିଂ ବି ଆପଣମାନେ ଦେଖିବେ। ସୋ ଚାଲନ୍ତୁ ମ୍ୟାଡାମଙ୍କ ସହିତ କଥା ହେବା, ତାଙ୍କ ଏକ୍ସପିରିଏନ୍ସ କଣ ଥିଲା ଆଣ୍ଡ ପ୍ରିପାରେସନ କେମିତି ଥିଲା। Welcome madam and congratulation first of all.
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର, congratulation first of all, and ତା ସହିତ ଏବେ ରେଜଲ୍ଟ ଯେତେବେଳେ ବାହାରିଲା, ତାପର ରିଆକ୍ସନ ଆପଣଙ୍କର କଣ ଥିଲା?
Thank you. ପୁରା ଅନଏକ୍ସପେକ୍ଟେଡ ଥିଲା। ମାନେ ମୁଁ 2021 ରୁ ପ୍ରିପାରେସନ ଷ୍ଟାର୍ଟ କରିଥିଲି ସାର୍। ଆଉ ସାର୍ ତାପରେ ମ୍ୟାରେଜ ବି ହେଇଯାଇଥିଲା, ତ ପଢିବାଟା ବହୁତ କଷ୍ଟ ହଉଥିଲା। ବଟ୍ ଷ୍ଟିଲ୍ ମନରେ ଗୋଟେ ଥିଲା କି ନାହିଁ, କିଛି କ୍ରାକ୍ କରିବାର ଅଛି ଗଭର୍ଣମେଣ୍ଟ ଜବ୍। ମୋଟିଭେସନ ତ ସାର୍ ମୋ ପାପା ଆଉ ମୋ ହଜବେଣ୍ଡ ଥିଲେ, ତ ବହୁତ ଖୁସି ସାର୍।
ଆଚ୍ଛା, ଯେତେବେଳେ ମ୍ୟାରେଜ କଥା ଯେତେବେଳେ କହୁଛନ୍ତି, ମ୍ୟାରେଜ ହେଲା ପରର ଆପଣଙ୍କର ଯୋଉ ଥିମ୍ ଥିଲା, ମ୍ୟାରେଜ ପୂର୍ବରୁ ଯେମିତି ପଢାପଢି ଆପଣ କରୁଥିଲେ, ମ୍ୟାରେଜ ପରର ପଢାପଢିର ସିନାରିଓ ଆପଣଙ୍କ ସାଙ୍ଗରେ କଣ ଥିଲା?
ସାର୍, ପୁରା ଚେଞ୍ଜ ହେଇଯାଉଥିଲା। ଟାଇମ ତ ମିଳେନି ସାର୍, ହେଲେ ବି ଟାଇମ କାଢିବାକୁ ପଡେ। ଆଗ ଯେମିତି ମାନେ ଲାଇକ୍ କଣ୍ଟିନ୍ୟୁସ୍ ପଢି ହଉଥିଲା, ଏବେ ତ ସେମିତି ଆଉ ପଢି ହଉନି। ତ ତାପରେ ଛୁଆ ବି ହେଲା ସାର୍, ଆଫ୍ଟର ବେବି ମୁଁ ପଢାପଢି କରିଛି ସାର୍।
ଆଫ୍ଟର ବେବି କେତେ ଗ୍ୟାପ ରହିଲା ଏଇ ଏକ୍ସାମ ରେଜଲ୍ଟରେ?
ସାର୍, ଏବେ ମାର୍ଚ୍ଚରେ ସାର୍ ବେବି ହେଇଥିଲା, ଆଉ ଏକ୍ସାମ ତ ମେ ରେ ହେଇଥିଲା ସାର୍। ତ ବେବି ହେବାର ୱାନ୍ ମନ୍ଥ ପରେ ହିଁ ମୁଁ ଷ୍ଟାର୍ଟ କରିଥିଲି ସାର୍।
ପ୍ରୋସେସରେ ଆପଣ ପ୍ରେଗନେନ୍ସି ଟାଇମରେ ହିଁ ଥିଲେ?
ହଁ, ପ୍ରେଗନେନ୍ସି ଟାଇମରୁ ମୁଁ ପଢୁଥିଲି, ବଟ୍ ଏତେ ଇଚ୍ଛା ହୁଏନି ସାର୍ ସେ ଟାଇମ ଟା। ବଟ୍ ଏନି ହାଉ ପଢୁଥିଲି କିଛି କିଛି।
ପଢାପଢି କରୁଥିଲେ। ତ ଯୋଉମାନେ ଏଠି ଭିଡିଓ ଦେଖୁଛନ୍ତି, ମ୍ୟାଡାମ ଆପଣଙ୍କ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ କରିଦେବେ, ଆପଣ କୋଉ ଜାଗାକୁ ବିଲଙ୍ଗ କରୁଛନ୍ତି, କୋଉ ପୋଷ୍ଟ ଆପଣ କ୍ୱାଲିଫାଏ କରିଛନ୍ତି ଆଣ୍ଡ ଆପଣଙ୍କର ପରିବାରରେ କିଏ କେମିତି ଅଛନ୍ତି, ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ କରିଦିଅନ୍ତୁ ଯୋଉମାନେ ଦେଖୁଛନ୍ତି।
ନମସ୍କାର ସମସ୍ତଙ୍କୁ, ମୁଁ ସୋନାଲି। ରିସେଣ୍ଟଲି ଯୋଉ CGL exam ହେଇଥିଲା, ମୁଁ ସେଥିରେ ଅଡିଟର ପାଇଁ କ୍ୱାଲିଫାଇ କରିଛି। ଆଉ ମୁଁ ଭୁବନେଶ୍ୱରର ବେସିକାଲି, ବଟ୍ ମୁଁ ରୁହେ ରାଉରକେଲାରେ ଫିଲହାଲ। ମୋ ଶ୍ୱଶୁର ଘର ରାଉରକେଲା। ତ ପ୍ରିପାରେସନ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କହିଲେ ମୋ ପାପା ଗୋଟେ IAS ଅଛନ୍ତି, ତ ସିଏ ମୋର ଫାର୍ଷ୍ଟ ମୋଟିଭେସନ ଥିଲେ। ଆଉ ତାପରେ ମମି ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ଏଇଠି ଇନଲଜ ରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ହଜବେଣ୍ଡ, ଆମେ ଏମିତି ଅଛୁ।
ମାନେ ଫ୍ୟାମିଲି ଭିତରେ ସବୁ ରହିଛନ୍ତି ଆପଣ ତାହେଲେ ଏଇ ଟାଇମ ଟା?
ହଁ, ୟେସ୍ ସାର୍।
ମ୍ୟାରେଜ ପରଠୁ ଆପଣଙ୍କୁ କେତେ ଡିଫିକଲ୍ଟିଜ ଫେସ୍ କରିବାକୁ ପଡିଲା? ମ୍ୟାରେଜ ପରେ ବେବି ବି ଆପଣ କହୁଛନ୍ତି, ପ୍ରେଗନେନ୍ସି ଟାଇମ ବି ଆପଣଙ୍କର ଥିଲା, ତ ଡିଫିକଲ୍ଟି କଣ କଣ ଆସିଥିଲା ଆପଣଙ୍କର ଆଉ ତାକୁ ଓଭରକମ୍ କେମିତି କରିଥିଲେ?
ବେସିକ ଡିଫିକଲ୍ଟି ତ ସାର୍ ଟାଇମ ମ୍ୟାନେଜମେଣ୍ଟ ହିଁ ହଉଥିଲା, ଆଉ ସେଲ୍ଫ ଷ୍ଟଡି କରିବାକୁ ଟାଇମ ମିଳେନି, ବଟ୍ ଏନି ହାଉ ଟାଇମ କାଢିବାକୁ ପଡୁଥିଲା, ରାତି ରାତି ଅନିଦ୍ରା ଏଇସବୁ।
ରାତି ରାତି ଅନିଦ୍ରା ହେଇକି ପଢିଛନ୍ତି?
ହଁ।
କରିଛନ୍ତି।
ହଁ ସାର୍।
ଆଚ୍ଛା, ପ୍ରିପାରେସନ ଭିତରେ ଆପଣ ଅଲଗା ଜବ୍ ପାଇଁ ବି ପ୍ରିପାରେସନ କରୁଥିଲେ କିଛି?
ହଁ ସାର୍, ମୁଁ ସିଭିଲ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି। ଏଥର OS prelims clear ହେଇଛି ସାର୍।
ପ୍ରିଲିମ୍ସ କ୍ଲିୟର ହେଇଛି, ଆଗକୁ ମେନ୍ସ ଦବାକୁ ଯାଉଛନ୍ତି। ସୋ ଆଚ୍ଛା, ମୁଁ ଯେହେତୁ ଆମେ CGL ପ୍ରିପାରେସନକୁ ନେଇକି ଆଗକୁ କଥାବାର୍ତ୍ତା ହବା, ମୁଁ ତାକୁ ସେଗମେଣ୍ଟ କରିଦେବି ଏବେ ଆପଣଙ୍କ ପାଇଁ।
ୟେସ୍ ସାର୍।
ଅଲରେଡି କ୍ୱେଶ୍ଚନ ମୁଁ ପଚାରି ସାରିଛି ଅଲଗା ଆମର ଯୋଉମାନେ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଅଛନ୍ତି, ବଟ୍ ଆପଣଙ୍କ ପାଇଁ I think ମତେ ଏଇଟା ଟିକେ ଲାଗୁଛି ସ୍ପେଶାଲ ହବ, କାହିଁକି ନା ପ୍ରି ର ଯୋଉ ପାର୍ଟ ରହୁଛି, ଯେମିତି କି ଆମର ଆରିଥମେଟିକ ରହୁଛି, ରିଜନିଂ ରହୁଛି, DI ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, ତା ସହିତ କମ୍ପ୍ୟୁଟର ରହୁଛି, ତ ଆପଣ ମ୍ୟାନେଜ କେମିତି କରୁଥିଲେ ତାକୁ, କୋଉ କୋଉ ପାର୍ଟକୁ କେମିତି ପଢୁଥିଲେ, କଣ ଥିଲା ଆପଣଙ୍କର?
ସାର୍, ଆକ୍ଚୁଆଲି ସାର୍, ମ୍ୟାଥ୍ସ ର ସେମିତି କିଛି ତ ନାହିଁ, ବଟ୍ ବହୁତ କ୍ୱେଶ୍ଚନ ପ୍ରାକ୍ଟିସ କରୁଥିଲି। ଗୋଟେ SSC ର କିରଣ ପବ୍ଲିକେସନ ର ଗୋଟେ ବୁକ୍ ଆସେ, ସେଇଠୁ ମୁଁ ସବୁ କ୍ୱେଶ୍ଚନ ସଲ୍ଭ କରୁଥିଲି। ଆଉ ରିଜନିଂ ପାଇଁ ସାର୍ RS Agarwal ମୁଁ ଫଲୋ କରୁଥିଲି। ଆଉ କମ୍ପ୍ୟୁଟର ପାଇଁ ମୁଁ ସେମିତି କିଛି ପଢିନି, because ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ର ଥିଲି, ସୋ ତା ପାଇଁ ସ୍ପେସିଫିକ ମୁଁ କିଛି ସେମିତି ପଢିନି ସାର୍।
ଆଚ୍ଛା, math, reasoning, computer, current affairs କେମିତି କଣ କଭର କରୁଥିଲେ?
କରେଣ୍ଟ ଆଫେୟାର୍ସ କୁ ସାର୍ ମୁଁ ଡେଲି ନ୍ୟୁଜ ପେପର ପଢିବାକୁ ଟ୍ରାଏ କରେ, ତ ବେଳେ ବେଳେ ଏଇ ଟାଇମ ତ ହୁଏନି, ତ ମନ୍ଥଲି ମ୍ୟାଗାଜିନ୍ସ ମୁଁ ଫଲୋ କରୁଥିଲି।
ଆଚ୍ଛା, ତାମାନେ ଆପଣଙ୍କୁ ସିଭିଲ ସର୍ଭିସେସ୍ ପ୍ରିପାରେସନ ବହୁତ ହେଲ୍ପ କରେ CGL preparation.
ଆଜ୍ଞା ସାର୍।
ତ ପ୍ରି କଥା ଗଲା, ଆମେ ମେନ୍ ପାଖକୁ ଆସିବା। ମେନ୍ ପାଖକୁ ଯଦି ଦେଖିବା, ମେନ୍ ର ଦିଟା ଷ୍ଟେଜ ଅଫ ଏକ୍ସାମ ରହୁଛି ଆପଣଙ୍କର। ଗୋଟେ ଷ୍ଟେଜରେ ଓଡିଆ ଇଂଲିଶ ରହୁଛି, ଆଉ ଗୋଟେ ଷ୍ଟେଜରେ ଆପଣଙ୍କର ରହୁଛି GK। ତ ପ୍ରଥମେ ତ ମୁଁ କହିବି କି ଯେହେତୁ ସିଭିଲ ପାଇଁ ପ୍ରିପାରେସନ କରୁଥିଲେ, ତ ଆପଣଙ୍କ ଆନ୍ସର ରାଇଟିଂ ଇସ୍ୟୁ ନଥିବ, ବଟ୍ କେତେ ଚ୍ୟାଲେଞ୍ଜିଂ ଥିଲା? ହାଫ ମାର୍କ କ୍ୱେଶ୍ଚନ ଆସିଥିଲା, ୱାନ୍ ମାର୍କ କ୍ୱେଶ୍ଚନ ଆସିଥିଲା, 2 ମାର୍କ କ୍ୱେଶ୍ଚନ, ସବୁ ମିକ୍ସ ହେଇକି ଥିଲା କ୍ୱେଶ୍ଚନ, ତ ସେଇ ଜିନିଷଟା କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ ପେପର ଦେଇଥିଲେ?
Sir, challenging in the sense, sir, English ତ ମୋ ପାଇଁ ପ୍ରୋବ୍ଲେମ ନଥିଲା, ମୁଁ CBSE ବ୍ୟାକଗ୍ରାଉଣ୍ଡର ଥିଲି, ବଟ୍ ଓଡ଼ିଆ ସାର୍ ବହୁତ ପ୍ରୋବ୍ଲେମାଟିକ ଥିଲା। ତ ମୁଁ ଓଡ଼ିଆ ପାଠଶାଲାର ଓଡ଼ିଆ ଭିଡିଓଜ ଦେଖୁଥିଲି ଗ୍ରାମାରର ସ୍ପେସିଫିକ, ଆଉ ସାରସ୍ୱତ ବୁକ୍ କୁ ଫଲୋ କଲି। ମାନେ ସେ ସାର୍ ବହୁତ ହେଲ୍ପ କରିଛନ୍ତି ମତେ। ମାନେ ଫ୍ରାଙ୍କଲି ମୁଁ ସତ କହୁଛି, ମାନେ ଓଡ଼ିଆର ଗ୍ରାମାର ପୁରା କନସେପ୍ଟ କ୍ଲିୟର ହେଇଯାଇଥିଲା ମୋର ୟୁଟ୍ୟୁବରେ ଫ୍ରି ଭିଡିଓଜ ଦେଖିକି।
ଆଚ୍ଛା, ଓଡ଼ିଆ ପାଠଶାଳାକୁ ଆପଣ ଫଲୋ କରିଛନ୍ତି ଆଉ ସୁଭାଶିଷ ସାର୍ ବହୁତ ହେଲ୍ପ କରିଛନ୍ତି। ଓକେ।
ହଁ ସାର୍।
ତ ଓଡ଼ିଆ କଥା ଦେଖିଲେ, ଇଂଲିଶ ତ ଆପଣ ତ ଅଲରେଡି କହୁଥିଲେ, ଇଂଲିଶକୁ ନେଇ କେତେ ପ୍ରୋବ୍ଲେମ ଆପଣଙ୍କୁ ଥିଲା।
ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନଥିଲା। ଏବେ ଆମେ ତାହେଲେ ଆସିବା ତାପରେ ଜିକେ ପାର୍ଟ କୁ ଆସିବା। ଜିକେ ର ସେକ୍ସନ କୁ ଭାଗ ଭାଗ କରିଦବା, ଯେମିତି କି ଇକୋନୋମିକ୍ସ ରହୁଥିଲା, ଇକୋନୋମିକ୍ସ ଆଣ୍ଡ ଜିଓଗ୍ରାଫି, ପଲିଟି। ବହୁତ ଜଣଙ୍କର ଏବେ ଡାଉଟ ରହୁଛି ଯେ କଭର କେମିତି ହବ, ଜିକେ ଏତେ ବଡ ପୋର୍ସନ କଭର କେମିତି ହବ। ଆପଣ ଯଦି ସଜେଷ୍ଟ କରିବେ ପିଲାମାନଙ୍କୁ, ଯୋଉମାନେ ଆଗକୁ ଏକ୍ସାମ ଦେବାକୁ ଯାଉଛନ୍ତି, ତାଙ୍କୁ ଆପଣ କଣ କହିବେ ଯେ ଗୋଟେ ବହି ପଢ ନା ଏନସିଆରଟି ସାଙ୍ଗରେ ଆଉ କିଛି ପଢନ୍ତୁ, କଣ କହିବେ?
ନାଇଁ ସାର୍, ଗୋଟେ ବହି ଇନଫ, କିନ୍ତୁ ବାର ବାର ରିଭିଜନ କରିବାର ଅଛି ସାର୍। ଯେମିତି ପଲିଟି ପାଇଁ ମୁଁ ଚୁଜ କରିଥିଲି ଲକ୍ଷ୍ମୀକାନ୍ତ, ତ ସେଇଟାକୁ 3 ଟୁ 4 ଟାଇମ୍ସ ମୁଁ ରିଭିଜନ ହିଁ କରିଛି ସାର୍। ଆଉ ତାପରେ ସାର୍ ବାକି ରହିଲା ମାନେ ଜୋଗ୍ରାଫି, ସେଇଟା NCERT 6 to 12 enough, ଆଉ କିଛି ଏକ୍ସଟ୍ରା ବୁକ୍ ଦରକାର ହିଁ ନାହିଁ ସାର୍। ତାପରେ ସାର୍ ରହିଲା ଇକୋନୋମିକ୍ସ ପାର୍ଟଟା ସାର୍, ଏଥର ଓଡିଶା ଇକୋନୋମିରୁ ବହୁତ ପଚାରିଥିଲା କ୍ୱେଶ୍ଚନ। ତ ସେଇ ପାର୍ଟଟା ମୁଁ କହିବି କି ବଜେଟ ଆଉ ଏଇ ସବୁ ଫଲୋ କରନ୍ତୁ। କିଛି କୋଚିଂ ମଟେରିଆଲ କିଛି ଦରକାର ନାହିଁ, ୟୁଟ୍ୟୁବରେ ଆଭେଲେବଲ ଅଛି, ଫ୍ରି ମଟେରିଆଲ ସବୁ ଆଭେଲେବଲ ଅଛି ସାର୍। ତ ସେଇଠୁ ଫଲୋ କରିକି ବି ଜଣେ ନିଜ ନୋଟ୍ସ ବନେଇ ପାରିବ ସାର୍। ତାପରେ ସାର୍, ହଁ।
କୁହନ୍ତୁ।
ଆଜ୍ଞା।
Environment, ecology.
ତ ହଁ, ଏନଭାୟରନମେଣ୍ଟଟା ସାର୍ ଶଙ୍କର ଆଇଏଏସ୍ ମୁଁ ଟିକେ ଫଲୋ କରିଥିଲି, ବଟ୍ ମୁଁ ନିଜ ନୋଟ୍ସ ବନେଇଥିଲି ସାର୍। ଆଉ କରେଣ୍ଟ ଆଫେୟାର୍ସକୁ ସେଥିରେ ଇନକଲକେଟ କରିକି ମୁଁ ପଢୁଥିଲି।
ତ ବେସିକାଲି ଯୋଉମାନେ ଟିକେ ଦେଖୁଛନ୍ତି, ଆସ୍ପିରାଣ୍ଟ ମାନେ ମ୍ୟାଡାମଙ୍କର ଭିଡିଓ ବି ଦେଖୁଛନ୍ତି, ମୁଁ ଆଉଥରେ ରିମାଇଣ୍ଡ କରିଦଉଛି, ସିଭିଲ ସର୍ଭିସେସ୍ ପ୍ରିପାରେସନ ବହୁତ ହି ଅଧିକା ମ୍ୟାଡାମକୁ ହେଲ୍ପ କରିଥିଲା, କାହିଁକିନା ଯୋଉ ବୁକ୍ ଲିଷ୍ଟ କହିଲେ ସେଥିରେ ମେଜରଲି ସିଭିଲ ସର୍ଭିସେସ୍ ପାଇଁ ଏଇ ବୁକ୍ ଗୁଡା ହେଲ୍ପଫୁଲ ହୁଏ। ସୋ ଲାଷ୍ଟରେ ବି ଆମେ ଜଣେ ଆମର ଆସ୍ପିରାଣ୍ଟ ଥିଲେ ଯିଏକି କ୍ୱାଲିଫାଏ କରିଛନ୍ତି, ତାଙ୍କୁ ବି ସେମିତି ସିଭିଲ ସର୍ଭିସେସ୍ ପ୍ରିପାରେସନ ବହୁତ ହି ଅଧିକା ହେଲ୍ପ କରିଥିଲା। ସୋ ଏବେ କଥା ରହିଲେ କି ଆଗକୁ ଆପଣ ଯେତେବେଳେ ପ୍ରୋସିଡ କରୁଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଅଡିଟର ଏକ୍ସାମ ପାଇଁ ଆପଣଙ୍କର ଯୋଉଟା ଥିଲା, ଯୋଉ ଏକ୍ସାମ ଥିଲା, ତ ସେଇଟା ଆପଣ କେମିତି ହ୍ୟାଣ୍ଡେଲ କରିଥିଲେ? ସ୍କିଲ୍ ଟେଷ୍ଟ ତ ଏକ୍ସପିରିଏନ୍ସ ଆପଣ
ସାର୍, ହଁ ସାର୍, ସ୍କିଲ୍ ଟେଷ୍ଟ ମାନେ ମୁଁ ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ତ ହେଲେ ବି ମତେ ପ୍ରାକ୍ଟିସ ତ ଦରକାର ଥିଲା। ତ ଏଜୁଜ୍ଞାନ ସେ ଟାଇମରେ ଗୋଟେ ଫ୍ରି ମକ୍ ଟେଷ୍ଟ କରଉଥିଲା, ତ ମୁଁ ସେଥିରେ ପାର୍ଟିସିପେଟ କରିଥିଲି, ଗୋଟେ ଫ୍ରି ମକ୍ ଟେଷ୍ଟ ଦେଇଥିଲି।
ହଁ, ଫ୍ରି ର ଯୋଉ ସ୍କିଲ୍ ଟେଷ୍ଟ ଥିଲା। ତ ଦେନ୍ ଆମେ ଏବେ ଆସିବା ଅଡିଟର ଏକ୍ସାମ ପାଇଁ ଯୋଉ ମ୍ୟାଥମେଟିକ୍ସ ଥିଲା, ସେ ମ୍ୟାଥମେଟିକ୍ସ କୁ କେମିତି ଆପଣ ହ୍ୟାଣ୍ଡେଲ କଲେ?
ସାର୍, ଆର.ଏସ୍. ଅଗ୍ରୱାଲ ଆଉ ସେ ଏସଏସସି ର କିରଣ ପବ୍ଲିକେସନ ବୁକ୍ ଟା ମୁଁ ବୁକ୍ ଟା।
ତ ଅଡିଟର ଏକ୍ସାମ ର କ୍ୱେଶ୍ଚନ କେମିତି ଥିଲା? କାହିଁକିନା ୟୁଜୁଆଲି କଥା ଆସୁଥିଲା କି ଟିକେ ଡିଫିକଲ୍ଟ ଥିଲା।
ଡିଫିକଲ୍ଟ ତ ଥିଲା ସାର୍। ମ୍ୟାଥ୍ସ ଟା କ୍ୱାଲିଫାଇଂ ନେଚର ଥିଲା, 50% ଆଣିବାର ଥିଲା, ବଟ୍ ସେଇଟା ଆଣିବା ବି ବହୁତ ଡିଫିକଲ୍ଟ ଥିଲା ସାର୍। ଏଥର ବହୁତ କଷ୍ଟ ଆସିଥିଲା। ଆଜ୍ଞା ସାର୍।
ସୋ ଯେତେବେଳେ ଏକ୍ସାମ ସରିଥିଲା, କିଛି ଆଇଡିଆ ଥିଲା ଯେ କୋଉ ଟାଇପ ର ଆପଣଙ୍କର ମାର୍କ ଆସିବ କି ଆପଣ ଲିଷ୍ଟ ଆସିବାକୁ ଯାଉଛନ୍ତି, କିଛି ହୋପ ଥିଲା?
ସାର୍, ସେ ତ ଟେଣ୍ଟେଟିଭ ଆନ୍ସର କି ଦେଇ ଦେଇଥିଲା ମ୍ୟାଥ୍ସ ର, ତ ମ୍ୟାଥ୍ସ ତ କ୍ୱାଲିଫାଏ ଲାଗୁଥିଲା। ଆଉ ଯେହେତୁ ମୁଁ ଓଏସ୍ ପାଇଁ ପ୍ରିପେୟାର କରୁଥିଲି, ତ ମୁଁ ହୋପଫୁଲ ଥିଲି କି ନାଇଁ ଭଲ ହେଇଥିବ। ବଟ୍ ହଁ, ଅଡିଟର ହବ ବୋଲି ଆଶା ନଥିଲା, ଲିଷ୍ଟରେ ତ ନାଁ ରହିବ ବୋଲି ଆଶା ଥିଲା।
ଆଶା ଥିଲା। ତ ଏବେ ଆଗକୁ ଯୋଉମାନେ ଏକ୍ସାମ ଦେବାକୁ ଯାଉଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ ଆପଣ?
ମେସେଜ ସାର୍, ଗୋଟେ ବୁକ୍ ଫଲୋ କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ସାର୍। I mean, ଯଦି ମୁଁ କରିପାରିବି ତ କିଏ ବି କରିପାରିବ। ମାନେ ୱାନ୍ ମନ୍ଥର ବେବିକୁ ନେଇକି ଯଦି ମୁଁ କରିପାରିଲି ତ କିଏ ବି କରିପାରିବ ସାର୍।
ନିହାତି। ବେବି ହେଲା ପରେ ଚ୍ୟାଲେଞ୍ଜେସ୍ କଣ ଥିଲା ଆପଣଙ୍କ ପାଇଁ? ଏବେ ବି ଆପଣ ପ୍ରିପାରେସନ ରେ ଅଛନ୍ତି?
ଆଜ୍ଞା ସାର୍, ଏବେ ବି ଅଛି। ତ ମୋ ଶାଶୁ ଶ୍ୱଶୁର ବହୁତ
ବେବି ତ ନିହାତି କିଛି ନା କିଛି ଡିଷ୍ଟର୍ବାନ୍ସ ତ ଆମେ କହିବାନି, ସେଟା ପିଲାଙ୍କର ରହେ। ତ ସେଇଟା କେମିତି ମ୍ୟାନେଜ କେମିତି କରୁଛନ୍ତି?
ମ୍ୟାନେଜ ସାର୍, ମୋ ଶାଶୁ ଶ୍ୱଶୁର ବହୁତ ହେଲ୍ପଫୁଲ ସାର୍। ସେ ଏବେ ମାନେ ଏବେ ବି ମୁଁ ଯୋଉ ଆପଣଙ୍କ ସହିତ ଇଣ୍ଟରାକ୍ଟ କରୁଛି, ତ ମୋ ଶାଶୁ ଧରିଛନ୍ତି ତାକୁ। ଆଉ ସାର୍, ଆଉ ମୋ ମମି ବହୁତ ହେଲ୍ପ କରିଥିଲେ ସାର୍।
ପୁଅ ନା ଝିଅ?
ସାର୍, ଝିଅ।
ପୁଅ ନା ଝିଅ? ଝିଅ।
ଝିଅ।
ନାଁ କଣ ଦେଇଛନ୍ତି?
ସେ ମୋ ପାଇଁ ବହୁତ ଲକି ସାର୍।
ନାଁ କଣ ଦେଇଛନ୍ତି ମ୍ୟାଡାମ?
ସାର୍, ଅକ୍ଷିତା ନନ୍ଦ।
ଅକ୍ଷିତା, ବହୁତ ହି ସୁନ୍ଦର ନାଁ ହେଇଛି। ତ ଏବେ ଆମେ ଏତିକିରେ ତ ଆପଣ ଅଟକିବେନି କେବେ ବି, ଅବଭିୟସ କଥା। ଆମେ କଥାବାର୍ତ୍ତା ହଉଛନ୍ତି, ସିଭିଲ ସର୍ଭିସେସ୍ ଆଗକୁ ପ୍ଲାନ୍ ଅଛି। ସୋ ଓପିଏସସି ପାଇଁ ନା ବୋଥ ଓପିଏସସି, ୟୁପିଏସସି ବୋଥ ପ୍ରିପାରେସନ କରୁଛନ୍ତି?
ନାଇଁ ସାର୍, ୟୁପିଏସସି ତ କରୁନି, କାହିଁକି ନା ମୁଁ ହୋମ ଷ୍ଟେଟରେ ହିଁ ରହିବାକୁ ଚାହେଁ। ଆଉ ମୋ ହଜବେଣ୍ଡ ବି ଯେହେତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏଇ ମାନେ ଓଡିଶାରେ ହିଁ, ତ ମୁଁ ହୋମ ଷ୍ଟେଟ ଛାଡିକି ଯିବାକୁ ଚାହୁଁନି ସାର୍। ତ ମୁଁ ୟୁପିଏସସି ତ ପ୍ରିପେୟାର କରୁନି ସାର୍।
ତ ଜବ୍ ପରେ ତ ଆପଣଙ୍କୁ ନିହାତି ପ୍ରୋବ୍ଲେମ୍ସ ଆସିବ କିଛି ନା କିଛି, ଏକାଠି ଏବେ ଅଛନ୍ତି।
ହଁ।
ନିହାତି କିଛି ନା କିଛି ରହିବ। ସୋ ଆପଣଙ୍କର ଆକ୍ଚୁଆଲି ଆପଣଙ୍କ ନିଜ ଘର କୋଉଠି, କୋଉ ଡିଷ୍ଟ୍ରିକ୍ଟ?
ନିଜ ଘର ସାର୍ ବ୍ରହ୍ମପୁର।
ବ୍ରହ୍ମପୁରରେ?
ଆଜ୍ଞା ସାର୍।
ଆଚ୍ଛା, ଏତିକି ସବୁ ଜିନିଷ ପରେ ଆପଣ ଯଦି କହିବେ କି ଗୋଟେ ଲାଇନରେ ସମଅପ୍ କରିବେ, ଗୋଟେ ଲାଇନରେ ଯଦି ସମଅପ୍ କରିବେ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ଯେ କେବଳ ଗୋଟେ ଏକ୍ସାମ ନୁହଁ, ଏମିତି ବହୁତ ପ୍ରକାର ଏକ୍ସାମ ଆସୁଛି, ଆପଣଙ୍କ ପ୍ରିପାରେସନ ସହିତ ଆପଣ ଯେମିତି ଜିନିଷକୁ ମ୍ୟାନେଜ କରିଥିଲେ, ଷ୍ଟୁଡେଣ୍ଟସ ମାନଙ୍କୁ କେମିତି କହିବେ କି ନାଇଁ? ଦେଖନ୍ତୁ, ଆପଣ ତ ନିହାତି ବିଲିଫ ସିଷ୍ଟମ ଉପରେ ଜିନିଷଟାକୁ କହିଲେ, ବଟ୍ ପ୍ରିପାରେସନ ଷ୍ଟ୍ରାଟେଜି ଉପରେ ଗୋଟେ ଜିନିଷ ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ କାଲି ଆସୁଥିଲା ଯେ ଗୋଟେ ଆଟେମ୍ପ୍ଟରେ କ୍ଲିୟର ହବ କି ନାହିଁ, ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡାମ ଥିଲା।
ହୁଁ ହୁଁ ହୁଁ
ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କି ସେମିତି କିଛି ପର୍ଟିକୁଲାର ବୁକ୍ ଲିଷ୍ଟକୁ ନେଇକି ଆମେ ଚାଲିବୁ କି? ଦେନ୍ ତା ସହିତ ମାନେ ଗୋଟେ ପର୍ଟିକୁଲାର ଜୋନରେ ରହିବୁ କି? ଜୋନରେ ମାନେ ଯେମିତି କି ବ୍ୟାଙ୍କିଙ୍ଗ ଜୋନ୍ ହଉ, SSC zone ହଉ, ସେଇ ସବୁ ଜିନିଷକୁ ନେଇକି ଆପଣ କଣ କହିବେ?
ହଁ ସାର୍, ଗୋଟେକୁ ଷ୍ଟିକ୍ କଲେ ବେଟର ହବ। ଯେହେତୁ ମୁଁ ସିଭିଲ ସର୍ଭିସ ପ୍ରିପେୟାର କରୁଥିଲି, CGL ର ବି ଏଥର ଜଷ୍ଟ ଏଇ ଟାଇମ ସିଲାବସ ହିଁ ସେମିତି ହେଲା, ତ ମୋ ପାଇଁ ଇଜି ରହିଲା। କିନ୍ତୁ ମୁଁ କହିବି ଯଦି ଜଣେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଛି ତ ଫୁଲି ବ୍ୟାଙ୍କିଙ୍ଗ ପାଇଁ ହିଁ ପ୍ରିପେୟାର କରୁ, ସେମିତି ସାର୍।
ଆଚ୍ଛା, ମ୍ୟାରେଜ ପରେ ଆପଣ କାହିଁକି ପ୍ଲାନ୍ କଲେ କି ନାଇଁ ଜବ୍ କରିବାର ଅଛି?
ନାଇଁ ସାର୍, ତା ଆଗରୁ ବି ପ୍ଲାନ୍ ଥିଲା, ବଟ୍ ମୁଁ ଟିକେ ଫ୍ୟାମିଲିକୁ ଟାଇମ ଦେବାକୁ ଚାହୁଁଥିଲି, ତ ମ୍ୟାରେଜ କଲି ଆଣ୍ଡ ଦେନ୍ ଯାହା ପ୍ରିପାରେସନ ଫେର ଷ୍ଟାର୍ଟ କଲି ସାର୍।
ଷ୍ଟାର୍ଟିଂ ରୁ ଥିଲା ମ୍ୟାରେଜ? ଆପଣ କେତେ ଏଜ ରେ ଆପଣଙ୍କର ହେଇଗଲା ମ୍ୟାରେଜ?
ଆଜ୍ଞା ସାର୍। 25 ସାର୍।
25 ରେ ମ୍ୟାରେଜ ହେଇଗଲା। ତା ପୂର୍ବରୁ ଆପଣଙ୍କ ପ୍ରିପାରେସନ ଏଇ ଫିଲ୍ଡରେ ହିଁ ଆପଣ ଥିଲେ?
ଆଜ୍ଞା। ନାଇଁ ସାର୍, ମୁଁ ଇଞ୍ଜିନିୟରିଂ ପରେ ସାର୍ ଜବ୍ କରୁଥିଲି, ଏକ୍ସେଞ୍ଚରରେ ଥିଲି ସାର୍। ତାପରେ ବଟ୍ ସେଇଠି ଇଚ୍ଛା ଲାଗିଲାନି, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ହିଁ ମୋର ସବୁବେଳେ ଇଣ୍ଟରେଷ୍ଟ ରହୁଥିଲା, ତ ମୁଁ ଏମଟେକ୍ ଜଏନ୍ ହେଇଯାଇଥିଲି କି ସାଇଡ ବାଇ ସାଇଡ ପ୍ରିପେୟାର କରୁ।
ଏମଟେକ୍ ବି ଜଏନ୍ କରିଦେଇଥିଲେ?
ଆଜ୍ଞା, ମୁଁ ବୁର୍ଲାରୁ ଏମଟେକ୍ କରିଛି ସାର୍। ତ ତାପରେ ବଟ୍ ମୋ ମନରେ ସବୁବେଳେ ସିଭିଲ ସର୍ଭିସେସ୍ ପାଇଁ ହିଁ ଇଚ୍ଛା ଥିଲା ସାର୍।
କେବେଠୁ ଷ୍ଟାର୍ଟ କଲେ ସିଭିଲ ସର୍ଭିସ ପ୍ରିପାରେସନ?
ଫୁଲ ଫ୍ଲେଜେଡ ଷ୍ଟାର୍ଟ କଲି ମାନେ 2021 ରୁ ସାର୍ ଷ୍ଟାର୍ଟ।
21 ରୁ ଷ୍ଟାର୍ଟ କଲେ। ଆଉ ସେଇ ଟାଇମରେ CGL opportunity ଆସିଲା ଆପଣଙ୍କ ପାଖକୁ?
ଆଜ୍ଞା ସାର୍। ଆଜ୍ଞା ସାର୍, 22ରେ ଆସିଲା, ମୋ ପ୍ରେଗନେନ୍ସି ଟାଇମରେ ବେସିକାଲି ଆସିଲା।
ଏଏସଓ ଏକ୍ଜାମ ବି ତ ସେଇ ସମୟରେ ବହୁତ ହି ପିକ୍ ଟାଇମ ନେଇଛି।
ହଁ, ମୁଁ ଏଏସଓ ବି ଦେଇଥିଲି ସାର୍, ହେଲାନି ମୋର।
ହଁ, କଟଅଫ ତ ବହୁତ ହାଇ ହେଇଥିଲା।
ଆଜ୍ଞା ସାର୍।
ସୋ ବହୁତ ବଢିଆ କଥା ମ୍ୟାଡାମ, ଆପଣ ନିହାତି ଆପଣଙ୍କ ଯୋଉ ଷ୍ଟୋରି ଆପଣ ଜଣେଇଲେ ବହୁତ ଜଣ ଇନ୍ସପାୟାର ହେବେ, କାହିଁକି ନା ଛୋଟ ଛୋଟ ଜିନିଷକୁ ନେଇକି ପିଲାମାନଙ୍କ ଡିଷ୍ଟ୍ରାକ୍ସନ ପଳେଇ ଆସୁଛି, ପ୍ରୋବ୍ଲେମ୍ସ ପଳେଇ ଆସୁଛି। ବଟ୍ ଆପଣ ଅଲରେଡି ଏତେ ସବୁ ଜିନିଷ କରିକି ୱିଥ୍ ପ୍ରେଗନେନ୍ସି, ବେବି ହେଇ ସାରିଲା ପରେ ବି ଆପଣ ସେ ଫେଜ୍ ଦେଇକି ଯାଇଛନ୍ତି, ପ୍ରିପାରେସନ ଷ୍ଟାର୍ଟିଂ ଫେଜ୍ ହଉ। ଯୋଉମାନେ ଶୁଣୁଛନ୍ତି, ମୁଁ ଅଡିଏନ୍ସ ମାନଙ୍କୁ ଆଉଥରେ ରିପିଟ୍ କରିଦଉଛି, ପ୍ରିପାରେସନ ଜର୍ଣ୍ଣି ପ୍ରେଗନେନ୍ସିର ସହିତ, ଏକ୍ସାମ ର ପ୍ରୋସେସ ୱିଥ୍ ବେବି, ଏଇ ସବୁ ଜିନିଷକୁ ଦେଇକି ଯଦି ମ୍ୟାଡାମ ଜିନିଷ କରିପାରୁଛନ୍ତି, ଯେମିତି ମ୍ୟାଡାମ କହୁଥିଲେ, ଯଦି ମ୍ୟାଡାମ କରିପାରୁଛନ୍ତି ତାହେଲେ ଆପଣମାନେ କାହିଁକି କରିପାରିବେନି? ସେଇ ଜିନିଷ ନିହାତି ଧ୍ୟାନରେ ରଖିବେ। ଆଣ୍ଡ ଆଶା କରୁଛି ଆପଣମାନେ ବହୁତ କିଛି ଇନସାଇଟ୍ସ ପାଇପାରିଥିବେ ମ୍ୟାଡାମଙ୍କ ଆଉ ଆମର କଥାବାର୍ତ୍ତାରୁ ପାଇପାରିଥିବେ। ଯଦି ୟାକୁ ଛାଡିକି ଆପଣଙ୍କୁ କିଛି ଜାଣିବାର ଅଛି, କିଛି ଜଣେଇବାର ଅଛି, ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ସ୍ପେସିଫିକାଲି ଏ ମେସେଜ ଝିଅମାନଙ୍କ ପାଇଁ ନିହାତି ଯିବା ଜରୁରୀ, ରାଇଟ୍? ଯୋଉଠିକି ଗୋଟେ ସୋସାଇଟାଲ ଲେଭେଲରେ ଏବେ ବି କୋଉଠି ନା କୋଉଠି ଗୋଟେ ମାନେ ଏମିତି ଅପରେସନର ସିନ୍ ରହୁଛି, ଯୋଉଠିକି ଭାବିବାକୁ ପଡୁଛି ଆମେ କେମିତି ଜୀବନକୁ ବିତେଇବୁ। ତ ନିହାତି ଆପଣଙ୍କ ପାଇଁ ଗୋଟେ ଅପସନ୍ସ ରହୁଛି ଗଭର୍ଣ୍ଣମେଣ୍ଟ ଜବର, କରନ୍ତୁ ଆଣ୍ଡ ଆପଣଙ୍କର ଲାଇଫକୁ ସିକ୍ୟୋର କରନ୍ତୁ। ବୋଥ ହେଇପାରିବ ଇକ୍ୱାଲ ଇକ୍ୱାଲ କରିକି, ରାଇଟ୍? ତ ବାସ୍ ଏତିକି ଥିଲା ଆଜି ପାଇଁ। ମ୍ୟାଡାମଙ୍କ ପାଖରୁ ଆମେ ଶୁଣିଲେ ବହୁତ କିଛି ଜିନିଷ। ଆଶା କରିବି ମ୍ୟାଡାମ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଆମର ଆଗକୁ ଫେଲିସିଟେସନ ପ୍ରୋଗ୍ରାମ ଅଛି, ଆମେ ଟ୍ରାଏ କରୁଛୁ କି ସେଇଟା ନିଯୁକ୍ତି ପର୍ବ ଯୋଉଟା ରହୁଛି, ଅଲମୋଷ୍ଟ ଆପଣଙ୍କୁ ଯୋଉଦିନ ଜଏନିଂ ଯୋଉଟା ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା କରାହଉଛି, ଜଷ୍ଟ ତା ପୂର୍ବ ଦିନ ରଖିବାକୁ ପ୍ଲାନ୍ କରୁଛୁ, ଯୋଉଟା କି ସମସ୍ତଙ୍କୁ କନଭିନିଏଣ୍ଟ ହବ, ଆପଣ ମାନେ ଆସିକି ଜଏନ କରିପାରିବେ ସେଇ ଦିନଟା।
ଠିକ ଅଛି।
ଆଣ୍ଡ ମୁଁ ନିହାତି ଆପଣଙ୍କୁ ଆଉଥରେ ଇନଭାଇଟ୍ କରିବି, ଅଫିସ ତରଫରୁ କଲ୍ ତ ଥରେ ନିହାତି ଯାଇଛି, ଆଉଥରେ ଇନଭାଇଟ୍ କରିବି, ଆପଣ ନିହାତି ସେଦିନ ପ୍ରେଜେଣ୍ଟ ରହିଲେ ଆଉ ଚିୟରଫୁଲ ହବ ସେଇ ଡେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆସିଲେ, ସମୟ ଦେଲେ ଆଉ ଷ୍ଟୁଡେଣ୍ଟସ ମାନଙ୍କୁ ବହୁତ କିଛି ଇନସାଇଟ୍ସ ଦେଲେ। ପୁଣି କେତେବେଳେ ଆସନ୍ତୁ ପୁଣି କିଛି ନୂଆ ଜିନିଷ ସହିତ। ନିହାତି ଆପଣଙ୍କର ଫ୍ୟୁଚର ବ୍ରାଇଟ୍ ହଉ, ଭଗବାନଙ୍କ ଆମର ଏତିକି କାମନା ରହିବ। OCS ର ସହିତ ପୁଣି ଆଗକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ madam.
Thank you.